ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ଚାହୁଁଛି ସମସ୍ତେ ଭଲ ରୁହନ୍ତୁ, ସମସ୍ତଙ୍କୁ ଭଗବାନ ଶାନ୍ତିରେ ରଖନ୍ତୁ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯେମିତି ସମସ୍ତଙ୍କର କିଛି ନା କିଛି ହଉ, ଆଉ ବ୍ଲଗ୍ କରିବା ମିନ୍ସ ସମସ୍ତଙ୍କୁ କିଛି ନା କିଛି ଦେଖିବା ପାଇଁ, କିଛି କରିବା ପାଇଁ। ଆଜିର ନ୍ୟୁ ବ୍ଲଗ୍, ନ୍ୟୁ ସାଥ, ନ୍ୟୁ ଡେ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ସବୁଠୁ ଗୋଟେ ଦୁଃଖଦ ଘଟଣା ଘଟିବ। ଆମ ବ୍ଲକରେ ଜଣେ ମେମ୍ବର ଆଜି ପଳାଉଛନ୍ତି ବାହାରକୁ। ସବୁଠୁ ଦିନ ସକାଳ ପୂର୍ବରୁ ମନ ଦୁଃଖ ପ୍ରବଳ ସମସ୍ତଙ୍କର। ଆଉ ବର୍ତ୍ତମାନ ଯିବୁ ବି ଛାଡ଼ିବା ପାଇଁ ତାକୁ, ଆଉ ଯାଉଛୁ। କିଏ ଯିବ, କେଉଁଠିକି ଯିବ, ଆପଣ ଗଲା ପରେ ଜାଣିପାରିବେ। ତାକୁ ନେଇକି ଯିବୁ, ଟ୍ରେନରେ ଛାଡ଼ିବୁ। ଚାଲନ୍ତୁ ଯିବା। ଆଉ ଜଣେ ଆମର ବି ଦେଖିଥିବ ମୁନ୍ନା, ସିଏ ବି ଯିବ ସାଙ୍ଗରେ ତାକୁ ଛାଡ଼ିବା ପାଇଁ। ଆଉ ବାହାରିଲୁ, ଚାଲନ୍ତୁ ଯିବା, ଦୁଇ ଜଣ ଛାଡ଼ିକି ଆସିବୁ ତାକୁ। ଆମେ ଚାଲିଲୁ। ବର୍ତ୍ତମାନ ଯେଉଁ ପିଲାଟି ଆପଣଙ୍କୁ ଦେଖିବା ପାଇଁ କହୁଥିଲେ ପଳେଇବ, ମନ ଦୁଃଖ ସମସ୍ତଙ୍କର, ଏଇ ପିଲାଟି ହେଉଛି ଦେଖନ୍ତୁ, ପୁରା ତିଲିକ ଚିତା ଲଗେଇକି ବାହାରକୁ ଯାଉଛନ୍ତି। ଆଶୀର୍ବାଦ ତ ମା କରିଛନ୍ତି, ପୁରା ଟୀକା ଦେଇକି ବହୁତ ମାନେ ଅଲଗା ପ୍ରକାର ଦେଇଛନ୍ତି। ଆଉ ଆମେ ଚାଲିଲୁ। ମନ ଦୁଃଖ କିନ୍ତୁ ସତରେ ମନ ଦୁଃଖ ବହୁତ। ଆଉ ବର୍ତ୍ତମାନ ତାଙ୍କୁ ନେଇକି ଯାଉଛୁ ଛାଡ଼ିବା ପାଇଁ ଚରମ୍ପାରେ। ଆଉ ଚରମ୍ପା ଟ୍ରେନ୍ରେ ଯିବେ, ଟ୍ରେନ୍ ତାଙ୍କର 12ଟା ବେଳକୁ ଅଛି। ଆଉ ସେ ବର୍ତ୍ତମାନ ଆଜି ପଳେଇବେ କେଉଁଠିକି ଜାଣିପାରୁଛ ତ? ହାଇଦ୍ରାବାଦ। ବର୍ତ୍ତମାନ ଟୁକୁ ଆମର ହାଇଦ୍ରାବାଦ ପଳେଇବ। ଆଉ କେତେ ଦିନ ପାଇଁ ଯିବ ତା ହିସାବ ନାହିଁ। ଆଉ ବର୍ତ୍ତମାନ ପିଲାର ଆମର ଚାକିରି ହେଇଯାଇଛି, ତେଣୁ ସିଏ ତାହେଲେ ସେଇ ଦୃଷ୍ଟିରୁ ପଳାଉଛନ୍ତି। ଆଉ ଆମେ ବି ଯାଉଛୁ ତାଙ୍କୁ ଛାଡ଼ିବା ପାଇଁ। କେମିତି ଲାଗୁଛି ଭାଇ, ଆପଣ ଯେଉଁ ପଳେଇଲେ ବାହାରକୁ, କେମିତି ଲାଗିଲା ଟିକେ କହିବେ କି?
କେମିତି ଲାଗୁଛି କ'ଣ, ଥିନି ଗୋଟେ ଭାଇ ଫାଇ ସବୁ ସାଙ୍ଗ ହେଇକି ସବୁ ରହୁଥିଲେ, ଆଉ ଛାଡ଼ିକି ଯାଉଛି ଆଉ।
ମନ ଦୁଃଖ ହେଉଛି ନା ହଉନି?
ମନ ତ ଦୁଃଖ ହଉଛି, ମନ ତ ପଡ଼ିବ ନା ଆଉ।
ମନ ଦୁଃଖ ହଉ ତାହେଲେ।
ଓ ଜଲ୍ଦି ପଳେଇ ଆସିବା।
ଯା, କେବେ କ'ଣ ଜଲ୍ଦି
ଆସିବା ଦେଖିକି ଆଉ।
ମନ ଦୁଃଖ ହେଉଛି ଭାଇ, ଟିକେ କିଛି କହିବେ କି?
ନା, ମୁଁ ଆଉ କିଛି କହିବିନି, କ'ଣ କହିବି କ'ଣ?
ଦୁଃଖ ତ ହେଉଛି ନିହାତି।
ବନ୍ଦ କର। ବୋଧେ ହେଇଯିବ ଷ୍ଟେସନ।
ସେ ଷ୍ଟେସନ ଯିବେ?
ହଁ।
କେତେବେଳେ?
ଏଇ ବା ଯିବ, ଚଲ ମୁଁ ବାଇକ୍ ନେଇକି ଯିବି।
କେମିତି ଭୁଲିବି ସେ ଅଭୁଲା ଦିନ, ତୋ ହୃଦୟରେ ଦିନେ ଥିଲା ମୋ ପାଇଁ ପ୍ରେମ। ଦିନେ ନ ଦେଖିଲେ ମତେ କାନ୍ଦୁଥିଲୁ ତୁ, ମୋ ମନ ଆକାଶରେ ତୁ ଥିଲୁ ଲୋ ଜହ୍ନ। କେମିତି ଭୁଲିବି ସେ ଅଭୁଲା ଦିନ, ତୋ ହୃଦୟରେ ଦିନେ ଥିଲା ମୋ ପାଇଁ ପ୍ରେମ। ଦିନେ ନ।
ମତେ କାନ୍ଦୁଥିଲୁ ତୁ, ମୋ ମନ ଆକାଶରେ ତୁ ଥିଲୁ ଲୋ ଜହ୍ନ। ମୋ ଭଲ ପାଇବାରେ ଥିଲା କୋଉଠି ଊଣା, ତୋ ହୃଦୟରେ ଭରିଗଲା ମୋ ପାଇଁ ଘୃଣା। ତୁ ଆଉ କାହା ହାତ ଧରି ଚାଲିବୁ ବୋଲି ମୋ ମନକୁ ଭାବିଦେଲୁ ମାଟି ଖେଳନା। ତୋ ପ୍ରେମରେ ଥିଲା ପ୍ରିୟା ଏତେ ଛଳନା, ମୋ ଛାତି ଚିରି ମନ ନେଇ କରିଲୁ ଚୁନା। ତୋ ହୃଦୟକୁ ମନ୍ଦିରଟେ ଭାବିଥିଲି ମୁଁ ଜାଣିଗଲି ତୁ ଗୋଟେ ହୃଦୟହୀନ।
ଆମେ ଷ୍ଟେସନ୍ ଆସି ପହଞ୍ଚିଗଲୁ ଆଉ ବର୍ତ୍ତମାନ ଛାଡ଼ିବାକୁ ଯାଉଛୁ। ବର୍ତ୍ତମାନ ମୁନା, ତୁ ଯିବୁ କି? ତୁ ପଳେଇବୁ ବାହାରକୁ? ତା ସାଙ୍ଗରେ ପଳେଇବୁ। ପିଲାଟା ଆମର ଯାଉଥିଲା, ତାକୁ ଟାଣିକି ଆଣିଲୁ। ତାର ଯିବା ପାଇଁ ଇଣ୍ଟରେଷ୍ଟ ନାହିଁ, ତାର ରହିଯାଇଥିଲା ପଛରେ, ବର୍ତ୍ତମାନ ଆଉଛନ୍ତି। ତ ମୋତେ ଯିବ କି କାନ୍ଦୁଛନ୍ତି।
ବାହା ହେବି କଣ, ବାହାଘର ଭଳିଆ ଲାଗିଲାଣି।
ଚାଲ ଯିବା। କିଏ କାହାକୁ ଧରି ନେଉଛି? ତୁ ତାକୁ ଧରି ନେଉଛୁ, ତୁ ସିଏ ତତେ ଧରି ନେଉଛି।
ମୁଁ ତ ଯିବିନି, ଯିବ ଇଏ।
ସେ ବ୍ୟାଗ୍ ଯୋଉଭଳିଆ କାନ୍ଦିକି ଯୋଉଭଳିଆ ଷ୍ଟାଇଲ୍ ଆଇଛି, ଏରକଡ଼ ଫେରକଡ଼ ଗଡ଼େଇକି, ମୋତେ ଲାଗୁଛି ମୁନା ପଳେଇବ ବାହାରକୁ। କାହା ପାଇଁ କହିବେ ଯଦି ଆମେ ଟିକେ ଖୁସି ହେଇଯାଆନ୍ତୁ, ଆମ ସବସ୍କ୍ରାଇବ୍ ବଢ଼ିଯାଆନ୍ତା। ଏବେ ଏଣ୍ଟ୍ରି କଲୁ। କେତେ ନମ୍ବର ପ୍ଲାଟଫର୍ମ? କେତେ ନମ୍ବର ପ୍ଲାଟଫର୍ମ? ଆଁ?
କେତେ ନମ୍ବର ଲଗେଇବି ପଚାରିଦେଲେ ହବ ଆଉ। ମୁଁ ତାର ପଚାରିଦେନେ କହିଦେବେ।
ତ ଆଜି ଦେଖା ଦର୍ଶନ ଭିତରେ କିଛି ମୁଁ କହିବେ ଜୟନ୍ତ, ଆମେ ଟିକେ ଶୁଣିବୁ। ଜୟନ୍ତ ଯାଉଛନ୍ତି, କେତେ ଖୁସି କେତେ ଦୁଃଖ ଅଛନ୍ତି ଟିକେ କୁହନ୍ତୁ।
ଖୁସି ଯେତିକି ଅଛି, ଦୁଃଖ ବି ସେତିକି ଅଛି।
ଆଚ୍ଛା।
କାହିଁକିନା ଛାଡ଼ିକି ଯାଉଛି ନା ଆଉ ଏତେ ଦିନ ସାଙ୍ଗସାଥିର ସେ ଚା ପିଇବାଟା କେବେ ଭୁଲି ହେବନି। ସେ ସଞ୍ଜୟ ସେ ଚା ପିଇବାଟା କେବେ ଭୁଲି ହେବନି। ତମର ମନେ ପଡ଼ିବ ନା ଗଜୁ?
ମୁଁ ଯାଇ ଟିକେ ପିଇ ଦେଇ ଆସିବି।
ଟିକେ କୁହନ୍ତୁ ଯେ ଜୟନ୍ତ ପଳାଉଛନ୍ତି, ଆପଣ କେତେ ପରିମାଣ ଖୁସିରେ ଅଛନ୍ତି କି ଦୁଃଖରେ ଅଛନ୍ତି?
ଖୁସି ନାହିଁ, ଦୁଃଖ ଅଛି ବହୁତ।
କେତେ ପରିମାଣ ଦୁଃଖ ଅଛନ୍ତି?
ବହୁତ।
ମାନେ ଟିକେ କାନ୍ଦିବା ଭଳିଆ କେତେ ଲାଗୁନି, କାନ୍ଦିଲା।
ଖୁସିରେ ଯିବ, ଖୁସିରେ ଆସିବ, କାନ୍ଦିବ।
ତମେ କାନ୍ଦିବା ନିହାତି, ମାନେ ଭାବୁଛ ଦୁଃଖରେ ଯେତେବେଳେ କହିଲେ ଗୋଟେ କାନ୍ଦିବା ନିହାତି ଦରକାର। କାନ୍ଦିଲେ ତ ଆମେ ଦେଖିତେ ପାରିବୁନି କାନ୍ଦିବାଟାକୁ।
ଦେଖିବା।
ଓ, ପଛରେ ସେ ଗଲା ପରେ କାନ୍ଦିବ। ଓହୋ, ଆଉ ଜାଣିପାରିଲିନି ତ। ଯାଅ, କେତେ ଦିନ ପରେ ରିଟର୍ଣ୍ଣ କରିବ? ତାର କିଛି ସୀମା ଅଛି ନା ନାହିଁ?
ସୀମା ଅଛି ତାଙ୍କର ସବୁ ଏକ୍ଜାମ୍ ହେଲେ ଫେରିମି ଆଉ।
କାହାର ଏକ୍ଜାମ୍?
ମୋର ଅଛି ବ୍ୟାକ୍ ଗୋଟେ ଅଛି, ସିକ୍ସ ସେମିଷ୍ଟର, ଥାର୍ଡ଼ ସେମିଷ୍ଟାରଟା।
କେବେ ଅଛି ଏଟା?
6 ମାସ ପରେ ନା।
ବ୍ୟାକ୍ ପୁଣି ଏକ୍ଜାମ୍ ଆସିବ? ଏବେ ଆଉ ଆସିବାର ନାହିଁ ବର୍ଷେ?
ନା, ବର୍ଷେ ନୁହେଁ, 6 ମାସ ନା ଆଉ।
6 ମାସ ଭିତରେ ରିଟର୍ଣ୍ଣ। ହଉ ଭାଇ, ମା କେତେ ପଇସା ଦେଇଛନ୍ତି?
ମା ସେମିତି ଦେଇନି।
ମା ଗଲା ଫାଷ୍ଟ, ବାପା ତ ଦିଅନ୍ତି, ମା ଗଲା କିଛି ପକେଟରେ ଗେଞ୍ଜିବା ପାଇଁ?
ଗେଞ୍ଜିଛି।
ଗେଞ୍ଜିଛନ୍ତି ତାହେଲେ। ଭାଇ ଗେଞ୍ଜିଛନ୍ତି?
ହଁ।
ଭାଇ ତ ଲକ୍ଷେ 20 ଆଉ କେତେ ଟଙ୍କା ତାହେଲେ ଦେଇଛନ୍ତି। ଆଉ ଜଣେ ତ ଦେବା ପାଇଁ ରେଡ଼ି, ବ୍ୟାଙ୍କ ମ୍ୟାନେଜର ସିଏ। ଆଉ ବର୍ତ୍ତମାନ ଏଇ ଭାଇ ଯାଉଛି, ଯେତେବେଳେ ସେ କିଛି ପଇସା ଦେବେ, ସେ ତାର ଭାରି ଆଶା ଅଛି ମୁନା ଦେବ ବୋଲି। ମୁନା କହିବେ କେତେ ପଇସା ସିଏ ଦେବେ?
ମୁଁ ଦେମି ଆଉ, ଯେତେବେଳେ କହିବେ ପଠେଇଦେମି ଆଉ।
ଅବିକା ସେ ତା ପକେଟରେ କିଛି ଗେଞ୍ଜିକି ଦେବା ପାଇଁ ପଚାରୁଛି।
ଏବିକା ତ ଏମିଟା ଅନଲାଇନ୍ କରିଦେମି।
ଅନଲାଇନ୍ କେତେ କଲେ ଆମେ ଟିକେ ଜାଣିବାକୁ ଚାହୁଁଛୁ, ସମସ୍ତେ ଜାଣିବାକୁ ଚାହୁଁଛନ୍ତି ମୁନା ଦେଇଛନ୍ତି କେତେ ପଇସା।
ଦେମି ଆଉ ସେଇ 500 1000।
ଆଚ୍ଛା, ସେ କହିଲେ 1000 ଟଙ୍କା ଆପଣଙ୍କୁ ଦେବେ, ଆପଣ ଖୁସି ତ ହେବେ?
ହଁ, ମୁଁ ବହୁତ ଖୁସି। ସେ ହଜାରେ କ'ଣ, ସେ ଯେତେବେଳେ ଯାହା କହିଲେ ସେ ଦେବ।
ହଉ, ଠିକ୍ ଅଛି। ବର୍ତ୍ତମାନ ଟ୍ରେନ୍ ଆସି ପାଖେଇଗଲାଣି, ଆଉ କିଛି ସମୟ ମଧ୍ୟରେ ଟ୍ରେନ୍ ପହଞ୍ଚିଯିବ। ଆଉ ତା ସହିତ ଆହୁରି ବି 2 3 ଜଣ ଯାଉଛନ୍ତି ସାଙ୍ଗ, ତାର ସାଙ୍ଗ ସବୁ ଆଉ 2 3 ଜଣ ଯାଉଛନ୍ତି। ଆଉ ଯାଉଛନ୍ତି ସବୁ ବାହାରିକି ସବୁ ଆଇଛନ୍ତି, ଦୂରିଆ ଛୁଆ ବୋଲି ଜାଣିକି ଆସୁଛନ୍ତି। ଆଉ ଟ୍ରେନ୍ ଆସିବା ଟାଇମ୍, ମାନେ ଟ୍ରେନ୍ ଆସିବା ପାଖେଇଲାଣି, ଆନାଉନ୍ସ ହେଇସାରିଲାଣି, ଆସିବ ବର୍ତ୍ତମାନ।
ସବୁ ପଳେଇଲେ ଏବେ। ସବୁ ରେଡ଼ି ହେଇଗଲେ ବର୍ତ୍ତମାନ ଯିବା ପାଇଁ। ମୁନା ପଳେଇବ ନା? ଚାଲ ଚାଲ।
ଚଢ଼େଇ ଦେନି ପଳେଇଯା।
ଜୟନ୍ତ, ଏକୁ ନେଇଯା ସାଙ୍ଗରେ।
ପଳେଇଯା। ବାବା, କଣ ହାଉଡ଼ା ରାସ୍ତା ଆସ୍ତେ ଏତିକି, ହାଉଡ଼ା ରାସ୍ତା ଆସ୍ତେ ଏତିକି କଣ?
ମନ ଦୁଃଖ।
ବାପା ଯାଉଛି।
ଯା ଭାଇ, ଯା ଯା। ବର୍ତ୍ତମାନ ଟ୍ରେନ୍ ଚଢ଼ିଲେ ଯିବା ପାଇଁ।
ଛିଡ଼ା ହେଇକି, ଛିଡ଼ା ହେଇକି।
ଜୟନ୍ତ, ସେଇଠି କୋଉଠି, କୋଉ ପଟେ ସେଇଠି? ହଁ, ଏବେ ଟ୍ରେନ୍ ଚଢ଼ିଗଲେ ଜୟନ୍ତ ଆଉ ପଳେଇଲେ। ସିଟ୍ ବି ପାଇଯାଇଛନ୍ତି, ଆମେ ଚାଲିଲୁ।
ବହୁତ ମଜା।
ଆକ୍ଚୁଆଲି ସତ କଥା, 2 ଦିନ ହେଲା ଖାଇବା ଭୋକ ନାହିଁ।
ମୋତେ ବହୁତ ହେଲ୍ପ କରୁଛ।
ଓହୋ, ମାଇଣ୍ଡଟା କାହିଁ ଝିମ୍ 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 ହେଇଗଲା ରେ। ଯାଉ, ଏବେ ଆମେ ଘରକୁ ଚାଲିଲୁ ଆଉ ଛାଡ଼ିଦେଲୁ ମୁନାକୁ। ମନ ତ ଦୁଃଖ ହେଉଛି, ଛାଡ଼ି ଯାଇତେ ଇଚ୍ଛା ହଉନି। ମନ ହଉଛି ସେଇଟା ବସିକିନା ପଳେଇ ନା ତା ଟାଣିକି ନେଇ ହୁଅନ୍ତା।
ଯାଅ, ଦେଖା
ଯାଉଛୁ। ହଉ, ଭଲରେ ଭଲ ସେ ଯାଉ, ଯାଇ ପହଞ୍ଚୁ। ଆମେ ବି ଚାଲିଲୁ ଘରକୁ। ସମସ୍ତଙ୍କର କିଛି ନା କିଛି କାମ ପଡ଼ିବ, ଭାଇ ଯିବେ। ତାର ଅଲରେଡ଼ି ଜବ୍ ହେଇଗଲା ହାଇଦ୍ରାବାଦରେ, ସେ ପଳେଇଲା। ଭଲ ସାଲାରୀ ବି ମିଳିଲା, ସେ ଯିବନି କ'ଣ ପାଇଁ? ସେଥିପାଇଁ ସେ ପଳେଇଲା। ଆମେ ବି ଚାଲିଲୁ, କ'ଣ ଛାଡ଼ିଦେଇ ଚାଲିଲୁ ଘରକୁ। ମୁନାକୁ ଷ୍ଟେସନରେ ଚଢ଼େଇ ଦେଇକି, ନା ଆମ ଜୟନ୍ତକୁ, ସରି, ଜୟନ୍ତକୁ ଚଢ଼େଇ ଦେଇକି ବର୍ତ୍ତମାନ ମୁନା ଆସିଛନ୍ତି ବ୍ୟାଙ୍କକୁ ପଇସା ଡିପୋଜିଟ୍ କରତେ। ପଇସା ଡିପୋଜିଟ୍ କରିକି ଯିବୁ। କାହିଁକି ନା ତାଙ୍କର ଆଜି କ'ଣ ପୁଣି ପଡ଼ିବ ଆକାଉଣ୍ଟରେ ପଇସା, ପଇସା ନାହିଁ ତା ଆକାଉଣ୍ଟରେ। ବର୍ତ୍ତମାନ ଦେଇକି ପଇସା ଯିବୁ ଆଉ ଦେଇଦେଇକି ତାପରେ ଘରକୁ ଯିବୁ। କିଲୋ କେତେ ନେବେ? କିଲୋ କେତେ ନେବେ ମିଠା? 340 ନା? ମିଠା କ'ଣ ବୋଉ କ'ଣ ଆସିଥିଲେ, କି ଗୋଟେ ଆସିବ ଗେଷ୍ଟ, ବୋଉ କହିଲେ ମିଠା ଆଣିବା ପାଇଁ, ମିଠା ନେବାକୁ ଆସିଛି। ହଁ, ମିଠା ନେଇକି ଯିବି। ଆଉ ରସଗୋଲା ଦିଅ। ଯେତେବେଳେ ଆସି ରାଣୀତାଲ, ଏଇଠି ଆମର ରାଣୀତାଲ ସାଇଡ଼୍ରେ 200 ମିଟର ଭିତରେ କଟିଆ ଗୋଟେ ଢାବା ଅଛି, କଟିଆ ମିଠା ଦୋକାନ। ନାଁଟା, ମିଠା ଦୋକାନ ନାଁଟା? ନାରାୟଣ ମିଷ୍ଟାନ ଭଣ୍ଡାର। ଆସିବେ, ଫ୍ରେଶ୍ ମିଠା ପାଇବେ, ଭଲ ମିଠା ପାଇବେ। ଆଉ ଦେଖି ଦେଇଛନ୍ତି ବୋର୍ଡ଼, ଆପଣଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ, ସୁନ୍ଦର ମିଠା, ଏତେ ସୁନ୍ଦର ମିଠା ଯେ ମାନେ ନ କହିବା କଥା। ଖାଇକି ଟେଷ୍ଟ କରିବେ, ପୁରା ଫ୍ରେଶ୍ ଫ୍ରେଶ୍ ନଗଦ ପୁରା କାଟୁଥିବା ଜିନିଷ। ମିଠା ତିଆରି ଚାଲିଛି, ତିଆରି ବି ହେଇକି ରହିଛି, ଦେଖିପାରୁଥିବେ। ବୋଉ ଆଜି କହିଲେ କି ଆସିବେ ଗେଷ୍ଟ ଘରକୁ, ସେଥିପାଇଁ ମିଠା ନେଇକି ଯାଉଛି। ବର୍ତ୍ତମାନ ନୂଆ ଛୁଆ ନୂଆ ଦୋକାନ ଦେଖନ୍ତୁ। ବର୍ତ୍ତମାନ ବସିଲେ ମ୍ୟାନେଜର, ବର୍ତ୍ତମାନ ଅଫିସ ଗଲେ। ବର୍ତ୍ତମାନ ଦେଖିଦିଅନ୍ତୁ, ଇଏ ବର୍ତ୍ତମାନ ଆସିଛନ୍ତି ତାଙ୍କ ସାର୍ ବର୍ତ୍ତମାନ ମିଟିଂ ଚାଲିଛି। ଆଉ ପୁରା ଦେଖୁଛନ୍ତି, କିନ୍ତୁ ପ୍ଲାଷ୍ଟର ହେଇନି, କିନ୍ତୁ ଘରଟା ହେଇଯାଇଛି, ପ୍ଲାଷ୍ଟର ହେଇନି। ଅଫିସଟା ଦେଖୁଛନ୍ତି, ପୁରା ବସିଛନ୍ତି ସାର୍। ସାର୍, କିଛି କାମ ଥିଲା ଆପଣଙ୍କ କତିରେ ଆସିଥିଲି ସାର୍। ସାର୍, କାଳିଆ ଯୋଜନା ପଇସା ହେଇପାରିବନି?
ପଇସା କାଇଁ ସାଇଟ୍ କରୁନି ଏବେ।
ଆଚ୍ଛା, କେତେବେଳେ ଆଇଲେ ସାର୍ ହେବ?
2-3
ଓକେ। କାଳିଆ ଯୋଜନା କ'ଣ କହୁଛି ପଇସା ଦେବେନି ସାର୍? ଆପଣ ତ ବସିଲେ, କ'ଣ କାଳିଆ ଯୋଜନା ପଇସା ମୋତେ ଦରକାର ଅଛି।
ମୁଁ ଟିକେ ନବୀନ ମନା ଫୋନ୍।
ଆଚ୍ଛା, କିଏ ତମ ଭିତରୁ ଖାଇତେ ପିଇତେ ଦେବ? ଡାକିଛ ଏଠିକି, ଖାଇତେ ପିଇତେ। ବର୍ତ୍ତମାନ ଆମ ଯେଉଁ ଆସୁଥିଲୁ ଗ୍ରୁପ୍ ହେଇକି, ଆଜି ତ ଜଣେ ପଳେଇଲା, ତା ଭିତରେ ଭାଙ୍ଗିଲା ପରେ ଆମେ ମାତ୍ର 2 ଜଣ ଆସିକି ପହଞ୍ଚିଲୁ। ଆଉ କେହି ନାହାନ୍ତି, ସିଏ ତାଙ୍କର ପଳେଇଲେ ବାହାରକୁ। ମନଟା ଭାରି ଦୁଃଖ ବି ଅଛି, ସେଇପାଇଁ ସନ୍ଧ୍ୟାବେଳେ ମୁନାର ମୋର ପଳେଇ ଆଇଲୁ ଏଠିକି। କିନ୍ତୁ ଏଠି ଆଇଲା ପରେ ବେଶୀ ମନେ ପଡ଼ିଲା, କାରଣ ଏଇ ଜାଗାରେ ସବୁବେଳେ ଆମେ 3 ଜଣ ସବୁବେଳେ ଆସୁ। ଆଜି ତ କେହି ନାହାନ୍ତି, ସେଇ ମଉସା ଦେଖିଥିବେ, ସେଇ ମୁନା, ମୁଁ, 3 ଜଣ। ହଁ, ଚା ପିଇ ଦେଇକି ପଳେଇବୁ। ଆଉ ଭଲ ଲାଗୁନି ଏଠି ବି ମୋତେ ଆଉ ଭଲ ଲାଗୁନି, ଏଠୁ ପଳେଇ ଯିବାଟା ଦରକାର।
ରହିଲୁ, ଲଭ୍ you, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କଲୁ। ଆଉ ଆପଣ ଯେତେ ପରିମାଣ ସେୟାର, ଭିଡ଼ିଓଟି ସେୟାର କରିବେ, ଲାଇକ୍ କରିବେ ଏବଂ କମେଣ୍ଟ କରିବେ, ଆଉ ଯେତେ ପାରିବେ ଲୋକଙ୍କୁ ସେୟାର କରିକି ସବସ୍କ୍ରାଇବ୍ ବଢ଼ିବା ପାଇଁ ଚେଷ୍ଟା କରିବେ। ନୂଆ ନୂଆ ବ୍ଲଗ୍, ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା ଆମର ପ୍ରୟାସ। ରହିଲି, ଲଭ୍ you, Jay Jagannath.